ଓଲିଉଡର ସୁପରଷ୍ଟାର, ଯିଏକି ନିଜର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନମୁଗ୍ଧ କରିଦେଇଛନ୍ତି, ସେ ହେଉଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ଜଗତରେ ଅନେକ ସୁପରହିଟ୍ ଫିଲ୍ମ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଭର୍ସାଟାଇଲ୍ କଳାକାର ସିଦ୍ଧାନ୍ତ ମହାପାତ୍ରଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ନିଜେ ସିଦ୍ଧାନ୍ତ ମହାପାତ୍ର ଗଣମାଧ୍ୟମ ସାମ୍ନାରେ କିଛି କହିଛନ୍ତି ଯେ ମୁଁ ଫିଲ୍ମ ଲାଇନରେ କାମ କରେ, ହେଲେ ଅଭିନୟ ଅଭିନୟ ଜାଗାରେ, କିନ୍ତୁ ଆମ ଘରେ ମୁଁ ଯେତିକି ସମୟ ରୁହେ, ସେହି ସମୟ ମୁଁ ମୋ ପରିବାରକୁ ଯଥା ସମୟ ଦେବା ପାଇଁ ଚେଷ୍ଟା କରିଥାଏ। ଘରର ସମସ୍ତ ସଦସ୍ୟଙ୍କ ସହ ସମୟ ବିତାଇଥାଏ। ମୋ ଧର୍ମପତ୍ନୀ ମାମା ମିଶ୍ର ଘରକୁ ହ୍ୟାଣ୍ଡେଲ୍ କରିବାରେ ତାଙ୍କର ସମସ୍ତ ଚେଷ୍ଟା କରିଥାନ୍ତି। ବାହାଘର ପରେ ମାମାଙ୍କୁ ଫିଲ୍ମ କରିବାର ବହୁତ ସୁଯୋଗ ମିଳିଛି। ସେ କିନ୍ତୁ ନିଜେ ହିଁ ଫିଲ୍ମ କରିବା ପାଇଁ ମନା କରିଦେଇଥିଲେ। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ନିଜ ବାହାଘରକୁ ନେଇ ମଧ୍ୟ ଏପରି କିଛି ଖୁଲାସା କରି କହିଥିଲେ ଯେ ମାମାଙ୍କ ସହ ଫିଲ୍ମ କରିବା ପରେ ତାଙ୍କ ସହ ମୋର ବନ୍ଧୁତା ବଢ଼ିଥିଲା। ସେତେବେଳେ ତ ବ୍ୟକ୍ତିଗତ ଭାବେ ସେପରି ସମସ୍ତଙ୍କ ହାତରେ ଫୋନ୍ ନଥିଲା, ତେଣୁ ମାମାଙ୍କର ଆଉ ମୋର ଲ୍ୟାଣ୍ଡଲାଇନ୍ ଫୋନ୍ରେ ଅଳ୍ପ ସମୟ କଥା ହେବାକୁ ସୁଯୋଗ ପାଉଥିଲୁ। ତାପରେ ଏପରି କଥା ହେଉ ହେଉ ମାମା ଆଉ ମୋ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ତାପରେ ଆମେ ଉଭୟ ସିଧାସଳଖ ଏହି କଥା ଆମ ଘର ଲୋକଙ୍କୁ ଜଣାଇଥିଲୁ। ଘର ଲୋକେ ଆମ ବାହାଘର ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ତାପରେ ଯାଇ ଆମ ବାହାଘର ହୋଇଯାଇଥିଲା। ଏହା ସହ ଅଭିନେତା ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ି ପରଦାରେ ବହୁତ ମାତ୍ରାରେ ଲୋକପ୍ରିୟତା ମିଳିଥିଲା। ତେଣୁ ଯଦି ଆଗକୁ ରଚନା ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ସମୟ ବାହାର କରିବେ, ପୁଣି ଥରେ ଓଡ଼ିଶା ଦର୍ଶକ ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ିକୁ ବଡ଼ ପରଦାରେ ଦେଖିବାକୁ ପାଇବେ। Bureau report, Utkal mail TV.